କି ଥଣ୍ଡା ଲୋ ମାଲୋ, ଥଣ୍ଡାରେ ଦେହ କଣ ଯାଉଛି। କ'ଣ ଥଣ୍ଡା ପଡୁଛି ବାପା ଲୋ ବାପା। ଏଇ ଟିକେ ପୋଡ଼ା ମୁଇଁ ଗୋଟେ ମୋତେ ଟିକେ ଚା ଫା ଆଣିକି ଦେଲେ ହୁଅନ୍ତାନି? ଏଇ ଶୀତରେ ଦେହ କଣ ହେଇଯାଉଛି। ହଇଲ ହେଇ ପୋଡ଼ା ମୁଇଁ, କୋଉଠି ମରିଗଲୁ ବା? ଟିକେ ଚା ଫା ଆଣିକି ଦଉନୁ, ଏଇ ଶୀତରେ ଦେହ କଣ ହେଇଯାଉଛି। ହଁ ଲୋ ବୁଢ଼ୀ, ରାତିରେ ତ ଗୋଡ଼ ଉପରେ ଗୋଡ଼ ପକେଇକି ବସିକି ତ ଖାଉଛୁ ନା, ଆଉ ସକାଳୁ ଉଠିଲା ମାନେ ତତେ ଚାହା ଆଗେ ଗୋଟେ କପ୍ କରିକି ନଦେଲେ ତୋ ମନ କ'ଣ ବୁଝିବ କି? ମୁହଁକୁ ତ ସେଇଟା ନାହିଁ, କହିଲେ କ'ଣ ହବ? ଶଳା ରାତିରେ ଶୋଇପାରୁନି ଭଲରେ, ଶୀତରେ ସକାଳୁ ସକାଳୁ ଉଠିଲା ବେଳକୁ ଚୁଲା ପାଖକୁ ଆଇଲା ବେଳକୁ ଦେହ କଣ ହେଇଯାଉଛି ଥଣ୍ଡାରେ ଥରିକି। ନିଜେ ଶଳା ଗୋଡ଼ ଉପରେ ଗୋଡ଼ ପକେଇକି ବସିକି କୁକୁଡ଼ି କାକୁଡ଼ି ହେଇକି ବସିକି ରହୁଛି, ଆଉ ମୋତେ ଦେଖିଲା ବେଳକୁ କହିଦେଉଛି କ'ଣ ନା ଚାହା କରିକି ନେଇକି ଆ। ଯା ମ, ଚାହା ନା ଫା କିଛି କରିକି ନେଇକି ଯିବିନି, ଯା। କହିଲେ ହେ ପୋଡ଼ା ମୁଇଁ, ଭିତରେ କ'ଣ ବା ବୁରୁ ବୁରୁ ହଉଛୁ? ଯାହା କହୁଛୁ ମୁହଁ ଉପରେ କହୁନୁ, ମୋତେ ଶୁଭୁ ନାହିଁ। ନାଇଁ ମ ବୋଉ, ଏଇ ଚାଟା ବନଉଥିଲି ତ, ନେଇକି ଯାଉଛି। ତୋ ଚାଟା ଯେମିତି ଉଡ଼ାଜାହାଜରେ ବସିକି ମୋ ପର୍ଯ୍ୟନ୍ତ ଆଉଛି ତ, ସେଇଥିପାଇଁ ତାକୁ ଟାଇମ୍ ଲାଗୁଛି ଲୋ ମା। ଗୋଟେ ଚାଟା ଦେବା ପାଇଁ ଏତେ ଟାଇମ୍ ଲାଗୁଛି। କି ଶୀତ ଲୋ, ତଳେ ପାଦ ରଖି ହଉନି। କି ନିଦ ବେ। ଆରେ ପୋଡ଼ା ମୁଆଁ, ଯାଉନୁ ରେ ବ୍ରସ୍ କରିବୁ। ହଁ, ବିଛଣାରୁ ଉଠିକି ଚାଲି ଆଇଲୁ, ଆଖିରେ ମେଞ୍ଚେ ମେଣ୍ଡିଆ ଲାଗିଛି, ଜାଣିପାରୁନୁ ବୋଧେ। ଏ ରବେ ବୁଢ଼ୀ ଶଳା, ଶୀତ ଲାଗୁଛି ଜାଣିପାରୁନୁ ବୋଧେ। ବ୍ରସ୍ କରିବି, ଗୋଡ଼ରେ ପାଣି ଟିକେ ପଇଲା ବେଳକୁ ଜୀବନ ଛାଡ଼ି ଯାଉଛି। ମୋତେ କହୁଛି ବ୍ରସ୍ କରିବାକୁ ଯିବା ପାଇଁ। ଆଉ କିଛି କରିବି ନା, ମୁଁ ଏଇନା ବ୍ରସ୍ ଫ୍ରସ୍ କରିପାରେ ନା, ରହିଥା, ଶୀତ ଲାଗୁଛି ମୋତେ, ଏଇନା କିଛି କହନା। ଶୀତ ଲାଗୁଛି। ଅନେଇଲୁ ପୁଅ, ବାଲ୍ଟିଏ ପାଣି ଆଣିକି ସିଧା ଉପରେ ଢାଳି ଦେଇଥିବି ରେ, ଏକାଥରେ ଚେଙ୍ଗା ହେଇଯାଇଥିବୁ। କଥା କହୁଛି, ଯାବେ ଶଳା। ଅଗସା ମୁହଁରେ ଚାଲି ଯାଇଛି ମୋ ପାଖରେ ବସିବା ପାଇଁ। ତୋ ମୁହଁକୁ, ଏଇଭଳିଆ ମୁହଁକୁ ଯଦି ମୁଁ ଦେଖିବି, ଦିନମାନ ଖାଇବାକୁ ପାଇବିନି। ଯାରି ବ୍ରସ୍ କରିକି ଆସିବୁ। ଏ ବୁଢ଼ୀ, ସେମିତି କଥା କହିବୁନି କହିଦେଉଛି। କହିଲା କ'ଣ ମୋ ମୁହଁକୁ ଦେଖିଲା ବେଳକୁ ତୋ ଦିନଟା ଭଲ କଟୁନି। ନିଜ ମୁହଁଟା ଭାରି ଭଲ ମୁହଁଟା ନାଇଁ? ପେନ୍ଦରା ଭଳିଆ ମୁହଁ ରଖିଛି, ଆହୁରି କଥା କହୁଛି। ସତେ ଏମିତି ନିଜ ମୁହଁଟା ଯେମିତି ଅଇଛିରା ଭଳିଆ ଦେଖାଯାଉଛି ତ, ତୋ ମୁହଁଟାକୁ ଦେଖିଦେଲା ବେଳକୁ ଲୋକଙ୍କର ଦିନ ଭଲ କଟିଯାଉଛି ନାଇଁ? ଏ ଟୋକା, ଏ ଟୋକା କ'ଣ ମୋତେ ପେଣ୍ଡି ମୁହଁ କହିଲାଣି? ତତେ ମୁଁ ପେଣ୍ଡି ମୁହଁ ଭଳିଆ ଦେଖାଉଛି? ହାଁ, ଦେଖାଉଛି? ଶଳା ଟେକିକି କଚାଡ଼ି ଦେବି ଯେ ସାଇଜି ହେଇଯିବୁ। ଯାଉଛୁ ନା ଏଇନା ଦେଖିବୁ ବେ? ଯାଉନୁ ବେ ବ୍ରସ୍ କରିବୁ। ଦେଖ ବୁଢ଼ୀ, ମୋତେ ସେମିତି କହିକି ଚିଡ଼ାନି କହିଦେଉଛି। ମୋ ରାଗ ଯଦି ଚିଡ଼ିବ ନା, ମୁଁ ଏଇ ଅଗସ ପାଟି ନେଇକି ତୋତେ ଶୁଙ୍ଘେଇ ଦେଇକି ପଳେଇ ଆସିବି, ଚିହ୍ନିଛୁ ମୋତେ? ବେ ବେ ବେ, ଟୋକା ଶଳା ମୋ ମୁହଁରେ ଜବାବ ଦେଲାଣି କ'ଣ? ତ ଦଉଛି ରହିଥା, ର ର, ମୁଁ ଉଠିଯାଏ, ରହିଥା, ତୋତେ ଦଉଛି ରହିଥା ପାନେ।
ଝିଙ୍କ, ଏ ଝିଙ୍କ, ଏ ଟୋକାକୁ ଶଳା ଡାକିଲେ ବି ଶୁଣୁନି। ଝିଙ୍କ, ଏ ଜଲ୍ଦି ଆସୁନୁ ରେ।
ଯା, ତୋ ଯୋଡ଼ିଦାର ଆସିଗଲା। ଝିଙ୍କ ଝିଙ୍କ ହେଇକି ବୋବଉଛି, କାଇଁ ବୋବଉଛି କିରେ ବୁଦା?
ଏ ବୁଢ଼ୀ ମା, ଟିକେ ଝିଙ୍କକୁ ପଠେଇଦେଲ, ଟିକେ କଥା ଥିଲା।
ଏ ର ରେ ବୁଦା, ଆସୁଛି ର।
ଜଲ୍ଦି ଆସୁନୁ, ବେଶୀ ଡେରି କ'ଣ କରୁଛୁ?
ତୁ ଭିତରକୁ ଆସୁନୁ ରେ, ବାହାରେ ବୋବଉଛୁ। ଏ ଟୋକା, ସେ ବୋଦାକୁ ଜମା ଡାକିନା ଭିତରକୁ। ଘର ଭିତରକୁ ଆଇଲେ ବୋଦାଳିଆ ବୋଦାଳିଆ ଗନ୍ଧେଇବ। ତୋ ନାକରେ ବିଣ୍ଡା ଦେଇଦଉନୁ ଲୋ ବୁଢ଼ୀ, ତତେ ଭାରି ଗନ୍ଧଉଛି। କହିଲା ମୋ ସାଙ୍ଗ ବୋଦାଳିଆ ଗନ୍ଧଉଛି।
କି ଶୀତ ଲାଗୁଛି ବେ, ପ୍ରବଳ ଶୀତ ଲୋ ମାଲୋ। ଟିକେ ସେକି ଶୁକା ହେଇଯିବା। ସେକି ଶୁକା ହେଇଗଲେ, ସବୁଆଡ଼େ ଉଷୁମ ଉଷୁମ ହେଇଗଲେ ଦେହଟା ଟିକେ ଗରମ ଗରମ ଲାଗିବ ରେ। ଶୀତ ବୋଲିକା କି ଶୀତ ପକେଇଛି କିରେ ଏଥରକ ଝିଙ୍କ।
ବାପଲୋ, କହନା କହନା, କି ଶୀତ ପକଉଛି ଲୋ ମାଲୋ। ଶଳା ଭିତର ରୁମ ପର୍ଯ୍ୟନ୍ତ କଣ୍ଟା ଭଳିଆ ଠିଆ ହେଇଯାଉଛି ଟି। କ'ଣ କହୁଛୁ, ଥଣ୍ଡା ମାନେ ସାଂଘାତିକ ଥଣ୍ଡା ପକେଇଛି ଏଥରକ।
ମୁଁ ତ ଶୀତ ସକାଶେ ଟୋଟାଲି ମୁତିଲେ ରାତିରେ ଗୋଡ଼ ଧୁଏନି। ଏ ଗୋଡ଼ ଧୁଏନି ବୋଲି କମ୍ ଗାଳି ଶୁଣେ? ହଁ, ଘରେ ମତେ ବହେ ଖାଲି ବକନ୍ତି ଖାଲି। ପ୍ରବଳ ଶୀତ ଲାଗେ, କିଏ ଯାଉଛି ଲୋ ମା। ଏ ସା ଗୋଡ଼ରେ ପାଣି ଟିକେ ପଡ଼ିଲା ବେଳକୁ ଚେଙ୍ଗା ଭଳିଆ ଲାଗୁଛି।
ତୁ ମୁତିଲେ ଗୋଡ଼ ଦଉନା କହୁଛୁ, ମତେ ରାତିରେ ଯଦି ଝାଡ଼ା ଲାଗିଲା ନା, ମୁଁ କ'ଣ ପଛ ଧୁଏ ନା କ'ଣ? ମୁଁ ଧୁଏନି, ସେ କାଗଜରେ ନେଇକି ପଛ ପୋଛି ଦେଇକି ପଳେଇ ଆସେ। ସେଇଥିପାଇଁ ଆମ ବୁଢ଼ୀ ମୋତେ ବହେ ବକେ, କହିବ ଶଳା ଗୁଇଆ ଗୁଇଆ କ'ଣ ଗନ୍ଧଉଛି କିରେ, ଛି ଛି। ଶଳା ଯେମିତି ଲାଗୁଛି ଗୁଅ କୋଉଠି ମାଡ଼ି ହେଇକି ପଳେଇ ଆଇଛି। ମୁଁ ଚାପିକି ବସିଯାଏ, କିଛି କୁହେନି ଯେ ମୁଁ ପଛ ଧୋଇନି, ପଳେଇ ଆଇଛି ପୋଛି ପାଛି ହେଇକି କାଗଜରେ।
ମୁଁ ତ 10 ଦିନ ହେଲାଣି ଗାଧେଇନି। ଏ ଗାଧେଇନି ବୋଲିକା ଫୁରକୁଟିଆ ଫୁରକୁଟିଆ ଗନ୍ଧଉଛି। ତ ବୁଢ଼ୀ ମା କ'ଣ ପାଇଁ ମତେ ମନା କଲା କିରେ ଭିତରକୁ ଯିବା ପାଇଁ? ଏଇଥିପାଇଁ। ମୁଁ ସା ଗଲାବେଳକୁ ଯୋଉଠି ଗଲା ବୁଦାଳିଆ ବୁଦାଳିଆ ଗନ୍ଧଉଛି ନା କ'ଣ, ସେଇଥିପାଇଁ ମତେ କହିଲା ଘର ଭିତରୁ ଡାକନା ବୋଲିଆ।
ଯାହା କହୁଛୁ ସାଙ୍ଗ, ଶୀତ ଦିନ ହେଲା ବେଳେ ସମସ୍ତଙ୍କର ଫାଟେରେ, ମୋର ତ ଫାଟୁଛି ଆଉ।
କଣ ଗୋଡ଼ ଫାଟୁଛି ତୋର?
ଗୋଡ଼ ନେବେ, ପଛ ଫାଟୁଛି। କହିଲା ଗୋଡ଼ ଫାଟୁଛି। କ'ଣ କିରେ ଏଡ଼େ ଜୋରେ ଠୋ ଠୋ ହେଇକି ହସୁଛ? ଆଁ, ସେ ମୁଣ୍ଡ ପର୍ଯ୍ୟନ୍ତ ଶୁଭା ହଉଛି ଘର ଭିତରକୁ। ତୁ।
ବୁଢ଼ୀ, କାନରେ ତୁଳା ଦେଇଦଉନୁ ବେ। ତୋ କାନକୁ ବେଶୀ ଶୁଭୁଛି ନାଇଁ? ଆମେ ହସିଲୁ, ବସିଲୁ, ପାଡ଼ିଲୁ, ଛିଙ୍କିଲୁ, କଥା କହୁଛୁ। ତୁ କାଇଁ ଏଠିକି ଆସୁଛୁ ବେ? ଯାଉନୁ ବେ, ତୋ ଘର ଭିତରେ ବସିବୁ। ଆମେ ଯୁଆଡ଼େ ଇଏ ସିଆଡ଼େ। ଦେବି ଚୁଟିକି ଝିଙ୍କେଇକି ବୁଲେଇକି ଫୋପାଡ଼ି ଦେବି ଯେ ତୋ କଥା କହିବା ଛାଡ଼ିଯିବ ରେ ଟୋକା। ଚୁଟି ଛାଡ଼ିବି, ଚୁଟି ଛାଡ଼ିବି ବୁଢ଼ୀ, ବୁଢ଼ୀ କାଟିଲା ବି। ଛାଡ଼ିବି, ଛାଡ଼ିବି ଚୁଟି ବି, ଚୁଟି, ମୋ ଚୁଟି ଛାଡ଼ିବି। ତୁ ଟୋକା ଆଉ କହିବୁ, ଆଉ କହିବୁ ବେଶୀ କଥା? ଦେବି ଖେଚି ଦେବି ଯେ। ନା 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 ନା, ଆଉ କହିବିନି, ଆଉ କହିବିନି। ମୋ ଚୁଟି ଛାଡ଼, ମୋ ଚୁଟି ଛାଡ଼ିଲ, ମୋ ଜେଜେମା ଲୋ, ଚୁଟି ଛାଡ଼ଲୋ। ଏ ଶୀତ ଦିନ ଚୁଟି ଭିଡ଼ି ଦେଲେ କାଟୁଛି ଲୋ। ଛାଡ଼େ, ଛାଡ଼େ ମୋ ଚୁଟିକୁ। ଛାଡ଼ିଦେଲେ ରେ ଟୋକା। ଆଉ ଥରେ ଯଦି ଏଇଭଳିଆ ଯଦି ଖେନ୍ତିଡ଼ିଆ ଭଳିଆ କଥାବାର୍ତ୍ତା କରିବୁ, ଟେକିକି ନେଇକି ସେ କେନାଲେ ଫୋପାଡ଼ି ଦେଇ ପଳେଇ ଆସିବି, ଜାଣିଛୁ? ଏ ବୁଢ଼ୀ, ମୋ ଚୁଟି ଅଛି ଟି ସବୁ ଟାଣିକି ଉପାଡ଼ି ଦେଲୁ ମା। ଉପାଡ଼ିନି ରେ ଟୋକା। ଏଇଭଳିଆ ଯଦି ଖେତିଡ଼ିଆ ଭଳିଆ କଥାବାର୍ତ୍ତା କରିବୁ, ମୁଣ୍ଡରେ ଗୋଟେ ବି ଚୁଟି ରଖିବିନି ତୋର। ତୁ ରାଗିଲୁ କିଲୋ? ମୁଁ ଟିକେ ଥଟ୍ଟା କରୁଥିଲି ନା ତୋ ସାଥିରେ। ଆଉ ଜେଜେମା ଭଳି କିଏ ଭଲ ବୁଢ଼ୀ ଶଳା ରାଗି ଯାଉଛି ମୋ ଟିଙ୍ଗି ବୁଢ଼ୀଟା। ଥାଉ, ଆଉ ବେଶୀ କଥା କହନା। ନିଆଁ ସେକା ଖାଉଛୁ କିରେ? ଉଠିଲୁ, ଉଠିଲୁ, ଘୁଞ୍ଚିଲୁ ଟିକେ, ମୁଁ ଟିକେ ସେକା ଖାଏ। ପେଲି ଦଉଛୁ କଣ ବେ ବୁଢ଼ୀ? ଆମେ ତ ଏଇଠି ଛୋଟ ଛୁଆ ଗୁଡ଼ା ସେକା ଖାଉଛୁ, ତୁ ଏଠି କ'ଣ କରିବୁ ମ? ତୁ ବୁଢ଼ୀଟା, ତୁ ଯାଉନୁ ଘର ଭିତରେ ଘୋଡ଼େଇ ଗାଡ଼େଇକି ବସିବୁ। ଚାଲି ଆଇଲା ପଦାକୁ। ଏ ଏ, ତୁ ପୁଣି କହିଲୁ, ତୁ ପୁଣି କହିଲୁ, ଦେଖିବୁ ନା? ନା ଲୋ, ମୁଁ ମଜାକ କରୁଥିଲି। ଶଳା ବୁଢ଼ୀ ଧମକେଇ ଦଉଛି ମତେ। ଘୁଞ୍ଚୁନୁ ବେ ଟିକେ, ଜାଗା ଦଉନୁ, ମୁଁ ଟିକେ ସେକା ଖାଇବି। ଶଳା ମତେ ଟିକେ ଜାଗା ଦଉନି। ସେଇଠି ଠିଆ ହେଇକି ସେକା ଖାଉନୁ, ଆଉ କ'ଣ ନିଆଁ ଉପରେ ଚଢ଼ିଯିବୁ ନା କ'ଣ? ସେ ନିଆଁର ତାପ ବା ମୋ ପର୍ଯ୍ୟନ୍ତ ପହଞ୍ଚୁନି ବାବେ। ମୁଁ ସେ ପାଖକୁ ଗଲେ ସିନା ଭଲରେ ସେକା ଖାଇପାରିବି। ତୁ ଟିକେ ଜାଗା ଦଉନୁ। ତାବେ ବୁଢ଼ୀ, ସେତିକିରେ ଠିଆ ହେଇକି ଯଦି ସେକା ଖାଇବୁ ତ ଖା, ନହେଲେ ନାଇଁ ଯା ଘର ଭିତରକୁ ପଳା। ରରେ ଟୋକା, ମତେ ସେକା ଖାଇବାକୁ ଦେଲୁନି ଟି? ରହିଥା, ବାଲ୍ଟିଏ ପାଣି ଆଣିକି ଯଦି ନ ଢାଳି ଦେଇକି ତମମାନଙ୍କୁ ପାଣି ଯଦି ନ ମାରି ଦେଇଛି, ମୋ ନାଁ ବି ବେଙ୍ଗୁଲି ନୁହଁ।
ଦେଖ, ତୋ ଜେଜେମା କଣ ରାଗିକି ପଳେଇଗଲା ଭିତରକୁ ଟିଙ୍ଗ ଟିଙ୍ଗ ହେଇକି।
ସେ ଯାଉ ସେ ବୁଢ଼ୀ ଶଳା, ଯେତେବେଳେ ଦେଖିବ ମଝିରେ ଖାଲି ଆସିକି ଫାଳ ପୁରଉଛି, କାମ ଧନ୍ଦା କିଛି ନଥିଲା ଭଳିଆ। ସେ ବୁଢ଼ୀ ଯାଉ, ଆମେ ଚାଲିବେ ସେକା ଖାଇବା। ଶଳା ଶୀତରେ ଦେହ କ'ଣ ହେଇଯାଉଛି, ଶଳା ରୁମ ଗୁଡ଼ାକୁ କଣ୍ଟା ଭଳିଆ ଠିଆ ହେଇଯାଉଛି। ବୁଢ଼ୀ କଥା କିଏ ଭାବୁଛି? ଚାଲ ଚାଲ, ସେକା ଖାଅ ସବୁ। ର ରେ ପୁଅ, ମତେ ଦେଇନୁ ଟିକେ ସେକା ଖାଇବାକୁ। ର ର ର, ପାଣି ନେଇକି ଯାଉଛି, ରହିଥା। ଦେଖ, ଶଳା ବୁଢ଼ୀ ପାଣି ଢାଳିକି ପଳେଇଗଲା। ଦେଖୁଛୁ ନା, ନିଆଁଟାକୁ ଲିଭେଇ ଦେଲା। ହିଂସିକି ବୁଢ଼ୀ ଶଳା କମ ନୁହଁ।
ଯେତିକି ଶଳା ବୁଢୀ ଲିଭେଇ ଦେଇକି ପଳେଇଗଲା। ରାଗ ଲାଗୁଛି। ସବୁ ଏଇ ଦୋଷ। ଶଳା, ତୋ ଜେଜେମାକୁ ଯଦି ସେକା ଖାଇବାକୁ ଦେଇ ଦେଇଥାନ୍ତୁ, ସେ କଣ ଲିଭେଇଥାନ୍ତା?
ଏ ପାଟି କରନା ଶଳା, ମୋ ଦୋଷ ଦଉଛି। ମୁଁ କ'ଣ ଜାଣିଥିଲି ବୁଢ଼ୀ ଆଣିକି ବାଲ୍ଟିଏ ପାଣି ଆଣିକି ଢାଳିଦେବ ବୋଲି? ତାକୁ ଦଉଛି, ରହିଥା ବୁଢ଼ୀ, ଯାଉଛି ର।
ଛାଡ଼, ଆମେ କାହିଁ ଆଉ ଏଇଠି ବସିବା, ଚାଲ ପଳେଇବା ଘରକୁ। ହଁ, ଚାଲ ଚାଲ। କାଠ ତ ଓଦା କରିକି ପଳେଇଗଲା ବୁଢୀ, ଆଉ କଣ ଆକୁ ଲଗେଇ ହବ ଯେ? ପୁଣି ଯାଇକି କାଲିକି ଆସିବା।